ଦଶମ ଶ୍ରେଣୀ math OSSTA test paper MCQ set 6 annual examination 2024. Okay, let us start number 1. 3x minus y plus 2, 3x minus y plus 2 is equal to 0. ସମୀକରଣ ଅନ୍ୟତମ ସମାଧାନ କେତେ? Y is equal to 3x plus 2. X ମୂଲ୍ୟ ଯଦି ମାଇନସ୍ 1 ହେଲା, x ମୂଲ୍ୟ minus 1 into 3 plus 2 is equal to minus 3 plus 2 is equal to minus 1. X ମୂଲ୍ୟ କ'ଣ ନେଇଥିଲେ? ମାଇନସ୍ 1। Y ର ମୂଲ୍ୟ କ'ଣ ହେଲା? ମାଇନସ୍ 1। ତାହେଲେ ଏଠି ସମାଧାନ କ'ଣ ହେଲା? ମାଇନସ୍ 1 କମା ମାଇନସ୍ 1 ହେଲା। ଅପସନ୍ ଏ ରେ ଅଛି ସମୀକରଣ ଅନ୍ୟତମ ସମାଧାନ ମାଇନସ୍ 1 ମାଇନସ୍ 1। X ମୂଲ୍ୟ ଯଦି ମାଇନସ୍ 1, y ର ମୂଲ୍ୟ ଯଦି ମାଇନସ୍ 1 ପୁଟ୍ କରିବା, ତାହେଲେ ଏ ସମୀକରଣଟି 0 ହେଇଯିବ। କ୍ଲିଅର? ନେକ୍ସଟ ନମ୍ବର ହେଲା 2 ନମ୍ବର। ଏଇଟା ଅପସନ୍ ଦେଖିକି ପଢ଼ିବାକୁ, ଅପସନ୍ ଦେଖିକି କରିବା ତୁମେ ୱାଇର ମୂଲ୍ୟ ବାହାର y is equal to m x plus c ହେଇଗଲା। ତାହେଲେ ଅପସନ୍ ଦେଖି ପୁଟ୍ କରିବା। ଏକ୍ସ ମୂଲ୍ୟ ବସାଇଲେ, ଏକ୍ସ ମୂଲ୍ୟ ଯଦି ମାଇନସ୍ 1 ବସାଇଲେ ୱାଇର ମୂଲ୍ୟ କେତେ ବାହାରିଲା? ମାଇନସ୍ 1 ବାହାରିଲା। ତାହେଲେ ମାଇନସ୍ 1 ମାଇନସ୍ 1 ଅପସନ୍ରେ ଅଛି, ତେଣୁ ଆନ୍ସର ଏ ହେବ, ଏଇଟା ଆନ୍ସର ହେବ। କ୍ଲିୟର? କାରଣ ଏକ୍ସ ମୂଲ୍ୟ ପୁଟ୍ କଲେ ୱାଇର ମୂଲ୍ୟ ବାହାରିଲା, ଏ ଦୁଇଟାକ ଏକ୍ସ କମା ୱାଇ ଅପସନ୍ରେ ଅଛି, ତେଣୁ ଆନ୍ସର ଏ ହେବ। ହେଲା। Next 3x minus p y, 3x minus p y plus 1 is equal to 0, plus 1 is equal to 0. ସମୀକରଣ ଅନ୍ୟତମ ସମାଧାନ 1 1, ସମୀକରଣ ଅନ୍ୟତମ ସମାଧାନ 1 1 ହେଲେ p ର ମାନ କେତେ? ତା ମାନେ x ମୂଲ୍ୟ 1 ବସାଅ, y ର ମୂଲ୍ୟ 1 ବସାଇଲେ p ର ମୂଲ୍ୟ ଯାହା ପାରିବ ଯାହା ବାହାରିବ। ଏ ସମାଧାନ 1 1, 3 into 1 3, y into y ର ମୂଲ୍ୟ 1, 1 into p, p plus 1 is equal to 0. 3 1 4, 3 1 4 minus p ଆର ଗୋଟେ ଗଲେ କ'ଣ plus p is equal to 4, p is equal to 4. D the right answer. Next 3 number, 3x minus 4y plus 7 is equal to 0, is equal to 0. Kx plus 3y minus 5 is equal to 0. ସମୀକରଣ ଅସଙ୍ଗତ ହେବେ, k ର ମାନ କେତେ? ଅସଙ୍ଗତ ସୂତ୍ର ପକାଇଦେବା, a1 by a2 is equal to b1 by b2, b1 by b2 minus 4k is equal to 3 ତିରିକି 9, k is equal to minus 9 by 4, minus number B the right answer, B the right answer. Next 4, 1 by 2, 3 by 4, 1, 1 by 3 ହେଲେ ଦେଇଛି ଏ ର କାର୍ଡିନାଲ କେତେ? ଏ ର କାର୍ଡିନାଲ ଆସିଲା, ଏ ର କାର୍ଡିନାଲ ଯେଉଁ ଡିଟରମିନାଣ୍ଟ ହେଲା। ଦେଖ 1 by 2 into 1 by 3, 1 by 2 into 1 by 3, 1 by 2 into 1 by 3 minus 1 into 3 by 4, 3 by 4, 1 by 6 minus 3 by 4. ଲସାଗୁ ଆସିଲା 6 4, ଲସାଗୁ କେତେ ଆସିଲା? 12। 12କୁ 6 ହେଲେ କେତେ? 12କୁ 6 2, 2 କେ 2, 12କୁ 4 ହେଲେ କେତେ? 3, 3 3 କେ 9, ମାଇନସ୍ 7 ବାଇ 12। 4 ନମ୍ବର ଅପସନ୍ କେଉଁଟା ଅଛି? C the right answer. Okay, ଲେଖ। ନେକ୍ସଟ ନମ୍ବର 5, 5ର ପ୍ରଶ୍ନ ଦେଇଛି 3 MD minus MO is equal 20। ଏଇଟା ଦେଇ ଦତ୍ତ ଦେଇଛି, 3 ମଧ୍ୟ ମାଇନସ୍ ଗରିଷ୍ଠକ is equal 20 ଦତ୍ତ ଦେଇଛି। ପ୍ରଶ୍ନ ଦେଇଛି ମାଧ୍ୟମାନ କେତେ? ତାହେଲେ ଏଇଠୁ ଆମେ କ'ଣ ପାଇବା? ଏମ୍ ଓ ଗରିଷ୍ଠକ is equal to 3 MD, 3 MD minus 20। ଆମେ କ'ଣ ଜାଣିଛେ? ଗରିଷ୍ଠକ ସୂତ୍ର ପଢ଼ିଛେ କ'ଣ ବହିରେ? MO is equal to 3 MD minus 2 M ହେଲା। ପ୍ରଶ୍ନ ଅନୁସାରେ ଏଇଟା, ସୂତ୍ର ଅନୁସାରେ ଏଇଟା, ତାହେଲେ minus 2 M is equal minus 20, minus minus କଟିଯିବ, ତାହେଲେ 2 M is equal to 20, M is equal to 10। Answer ହେବ M is equal to 10। 5 number option A the right answer. Next 6 number, ନିମ୍ନଲିଖିତ କେଉଁ ସୂତ୍ର ସାରି ସମ୍ଭାଗ ବିସ୍ତାର ସାର ମଧ୍ୟମା, ମଧ୍ୟମା ସୂତ୍ରଟା ଖାଲି ଦେଇଛି। ମଧ୍ୟମା ସୂତ୍ର is equal କ'ଣ? L plus M minus C by F into I. ଏଟା ମଧ୍ୟମା ସୂତ୍ର। ଅପସନ୍ ଅଛି କେଉଁଟା? Option B, L plus M minus C by F by I, ଏଟା ଅପସନ୍ ବି। ନେକ୍ସଟ 7 ନମ୍ବର। ସେ ଦେଇଛି ତଥାଳିର ମଧ୍ୟମା କେତେ? ସାନରୁ ବଡ଼ କ୍ରମେ ସଜେଇଦେବା, ସାନରୁ ବଡ଼ କ୍ରମେ ସଜେଇ ଦିଅ।
13, 29, 36, 42, 47। ଏଇଟା ସାନରୁ ବଡ଼ କ୍ରମ ସଜେଇ ଦେଲେ। ମଧ୍ୟମ ବାହାର କରିବା, 1, 2, 3, 4, 5। ଅଯୁଗ୍ମ ହେଲା। ଅଯୁଗ୍ମ ହେଲେ କ'ଣ? ଅଯୁଗ୍ମ ଯଦି ହେଲା, ଅଯୁଗ୍ମ ପ୍ଲସ୍ 1/2 ତମ ଲବ୍ଧାଙ୍କ, 5 1 6, 6/2 ତୃତୀୟତମ, 1, 2, 3, ତାହେଲେ ହେଲା କେତେ ହେଲା? 36। ମଧ୍ୟମ ହେଲା 36। MD is equal to 36 ହେଲା। 7 number option C the right answer. Next 8 number. 8 number ଦେଲା କ'ଣଟେ? ଦୂରତା ସୂତ୍ର ହେଲା। ଦୂରତା ହେଲେ ପଏଣ୍ଟ କେତେ ଦେଲା? 8, 2। ଏଟା ହେଲା ଏ। ବି ବିନ୍ଦୁ ହେଲା, ବି ବିନ୍ଦୁ କେତେ ହେଲା? 5, -3, 5, -3, 5, -3। ତାହେଲେ ଏଠି ଦୂରତା ବାହାର କର। AB is equal 8 minus 5, 8 minus 5ର whole square plus 2 minus minus 3, ତାହେଲେ 2 ପ୍ଲସ୍ 3ର ହୋଲ୍ ସ୍କୋୟାର ରୁଟ୍ ଓଭର ହେଲା। ଦୂରତା ସୂତ୍ର ପକାଇଦେଲେ, 8ରୁ 5 ଗଲେ 3, 8ରୁ 5 ଗଲେ 3 ସ୍କୋୟାର, 2 3 5ର ସ୍କୋୟାର, 3 ସ୍କୋୟାର 9, 5ର ସ୍କୋୟାର 25, 25 9 କେତେ ହେଲା? 34, 34 root over. 8 number question, 8 number option କେଉଁଠି ଅଛି? C the right answer. Number 9, PQR ତ୍ରିଭୁଜର ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇଛି। PQR ତ୍ରିଭୁଜର କ୍ଷେତ୍ରଫଳ, PQR ତ୍ରିଭୁଜର କ୍ଷେତ୍ରଫଳ 1/2 mod 1/2 x1 whole into x2 whole into plus x3 whole into mod y2 y2 minus y3, x2 whole into x y2 minus y3, y3 minus y1, y1 minus y2. Then 1 by 2 mod x1, x1 କେତେ ହେଲା? Minus 2, minus 2 whole into y2 minus y3, y2 minus y3, 0 minus 3, minus 3 plus x2, x2 ହେଲା 1, 1 whole into y3 minus y1, y3 minus y1, 3 minus minus 1 plus 4 plus ହେଲା x3, x3 ହେଲା କେତେ? 4, x3 ହେଲା 4, 4 whole into y1 minus y2, y1 minus y2, minus 1 0 minus 1 ହେବ mod 1 by 2 minus 2 minus 3 plus 6, 1 into 4 4, 4 into minus 1 minus 4, mod କଟିଗଲା, ଯେ 1 by 2 into 6 is equal to 3, 3 ବର୍ଗ ଏକକ। 9 ନମ୍ବର ଅପସନ୍ରେ ନାହିଁ, ଏଇଟା ଭୁଲ ଅଛି। କେତେ ବର୍ଗ ଏକକ? 3 ବର୍ଗ ଏକକ ହେବ। କ୍ଲିଅର? ଦେନ୍ 10, ABC ତ୍ରିଭୁଜ ଭରକେନ୍ଦ୍ର ଦେଲା 1 1, ଏ ବିର ସ୍ଥାନାଙ୍କ ଦେଇଛି, ସି ବିନ୍ଦୁର ସ୍ଥାନାଙ୍କ କେତେ? ତାହେଲେ ଏଠି ଭରକେନ୍ଦ୍ର ସୂତ୍ର ପକାଇଦେବା। X is equal to x1 plus x2 plus x3 by 3 is equal to x1 ହେଲା କେତେ? 3, x2 minus 4, x3 ମୂଲ୍ୟ ବାହାରିବ, x3 ମୂଲ୍ୟ ବାହାରିବ ବାଇ 3 ହେଲା। ଏକ୍ସର ମୂଲ୍ୟ କେତେ? 1। ଏକ୍ସର ମୂଲ୍ୟ ଏଠି କେତେ ଅଛି? 1 ଅଛି। ଏଇଟା 1, ଏକ୍ସର ମୂଲ୍ୟ ଏଠି 1। 3 କେ 3, 3 କେ 3, 3ରୁ 3 ମାଇନସ୍ 4, 3 ମାଇନସ୍ 4 କେତେ ହେଲା? Minus 1 plus x3, minus 1 plus 1 ହେଇଯିବ। ତାହେଲେ x3 କେତେ ହେଲା? x3 ହେଲା 4, x3 ହେଲା 4। 10 ନମ୍ବର ଗୋଟେ ଆନ୍ସର୍ ବାହାରିଲା 4। ଦେନ୍ ୱାଇ, ତାର ୱାଇ ବାହାର କରିବା। ତାହେଲେ ୱାଇର ମୂଲ୍ୟ କେତେ ହେଲା? 1। Y is equal to y1 plus y2 plus y3 by 3। 3 K 3, 3 K 3, minus 4 plus 7, ତାହେଲେ କେତେ ହେଲା? 3 କେ 3, 3 କେ 3 is equal to minus 4 plus କେତେ ହେଲା? 3 ପ୍ଲସ୍ y3 ହେଲା। 3 3 କଟିଗଲା, ତାହେଲେ y3 is equal to 0, y3 is equal to 0। Answer ବାହାରିଲା 4 ଆଉ 0, 4 ଆଉ 0। Option A the right answer. Clear? ଏଇଟା x is equal to x1 x2 x3 by 3. Clear? Y is equal to y1 plus y2 y3 by 3. 3 K 3, minus 4 plus 7, 3 plus y3, 3 3 cancel, y3 is equal to 0, 4 ଆଉ 0। Option A the right answer.
11 ନମ୍ବର, ଏକ ରେଖାଖଣ୍ଡର ପ୍ରାନ୍ତବିନ୍ଦୁ ମଧ୍ୟବିନ୍ଦୁର ସ୍ଥାନାଙ୍କ ଦତ୍ତ ଅଛି, ଅନ୍ୟ ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ କେତେ? ଏ ମୂଲ୍ୟ x2 y x2 comma y tour ମାନ ବାହାର କର। ଏଠି ମଧ୍ୟବିନ୍ଦୁ ସୂତ୍ର ପକାଇବା। ମଧ୍ୟବିନ୍ଦୁ ସୂତ୍ର କ'ଣ ପକାଇବା? X is equal to x1 plus x2 by 2। ଦୁଇ କେ ଦୁଇ is equal to 3 plus x2, x2 is equal to 2 minus 3, x2 is equal to minus 1 ହେଲା। ଗୋଟେ ହେଲା x2 ହେଲା ମାଇନସ୍ 1। ନେକ୍ସଟ ୱାଇ ସୂତ୍ର ପକାଇବା। ୱାଇ ତାହେଲେ minus 1 minus x y minus 1 is equal to x1, ଏଟା x1 y1, x2 y2। Y ବାହାର କରିବା, ତାହେଲେ କ'ଣ କରିବା? Y1 plus y2, y1 plus y2 by 2। ଦୁଇ କେ ଦୁଇ ମାଇନସ୍ ଦୁଇ, minus 5 plus y2, minus 2 plus 5 is equal to y2। ତାହେଲେ କେତେ ହେଲା? 3 is equal to y2, y2 ହେଲା 3, x1 ହେଲା କେତେ? ମାଇନସ୍ 1। 11 number question, B the right answer. X2 ହେଲା ମାଇନସ୍ 1, y2 ହେଲା 3। Next 12 number question, mx square plus 4x plus 6m is equal to 0। ସମୀକରଣ ମୂଳଦ୍ୱୟର ସମଷ୍ଟି, ସମୀକରଣ ମୂଳଦ୍ୱୟର ସମଷ୍ଟି, ମୂଳ ସମୀକରଣ ମୂଳଦ୍ୱୟର ସମଷ୍ଟି ଗୁଣଫଳ ସଙ୍ଗେ ସମାନ ହେଲେ m ର ମାନ କେତେ? Alpha plus beta minus b by a, alpha into beta c by a। A କଟିଗଲା, ମାଇନସ୍ ବିର ମୂଲ୍ୟ କେତେ ହେଲା? ମାଇନସ୍ 4। ସିର ମୂଲ୍ୟ କେତେ ହେଲା? 6, 6m, 6m। M is equal to minus 4 by 6 minus 2 by 3। M ର ମାନ ମାଇନସ୍ 2 by 3। 12 number, 12 number option B the right answer. Next 13 number ଲେଖି ସାରିଲ? ଯେଉଁଠି ନ ଲେଖିପାରିବ କହିବ ହେଲା। Next 13 number, 2x square minus 3x minus 2 is equal to 0। ସମୀକରଣ ମୂଳଦ୍ୱୟର ସ୍ୱରୂପ ତ d is equal to b square minus 4ac, b square minus 3 square minus 3 square minus 4 a c 9 minus minus plus, 4 ଦୁଗୁଣେ 8, ଦୁଗୁଣେ 16 ହେଲା 25। ତାହେଲେ ଏଇଟା କ'ଣ ହେଲା? ପୂର୍ଣ୍ଣବର୍ଗ। ଡି ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ଫାଷ୍ଟ କଥା ହେଉଛି d greater than 0, d ଏକ ପୂର୍ଣ୍ଣବର୍ଗ, ଏକ ପୂର୍ଣ୍ଣବର୍ଗ ହେଲା। ତାହେଲେ ଡିର ମୂଲ୍ୟ 0ରୁ ବଡ଼ ହେଲା, ପୂର୍ଣ୍ଣବର୍ଗ ହେଲେ କ'ଣ ହେବ? ଏଇଟା ପରିମେୟ ଅସମାନ। କ'ଣ ହେବ? ପରିମେୟ ଅସମାନ। ପରିମେୟ ହେବ ଆଉ ଅସମାନ ହେବ। ପରିମେୟ ଅସମାନ କେଉଁଠି ଅଛି? A the right answer. ଡିର ମୂଲ୍ୟ 0ରୁ ବଡ଼ ହେଲା ଆଉ ଡି ଏକ ପୂର୍ଣ୍ଣ ବର୍ଗ ହେଲା, ତାହେଲେ ପରିମେୟ ଅସମାନ ହେବ। Next 14 number, X square minus 4x plus 2 is equal to 0। ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ମାଇନସ୍ ବିଟା, ଆଲଫା ମାଇନସ୍ ବିଟାର ମାନ କେତେ? ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାଇନସ୍ 4 ଆଲଫା ବିଟାର root over. Clear? Then alpha plus beta, alpha plus beta ହେଲା ମାଇନସ୍ ବି ବାଇ ଏ ର whole square minus 4 alpha beta ହେଲା ସି ବାଇ ଏ ର root over. Minus b by a, minus minus plus ହେଲା, ମାଇନସ୍ ପ୍ଲସ୍ 4, 4, 4ର ସ୍କୋୟାର, ଏର ମୂଲ୍ୟ 1, ମାଇନସ୍ 4 ସି ଏ, ସିର ମୂଲ୍ୟ କେତେ ହେଲା? 2, ସିର ମୂଲ୍ୟ 4 ଇଣ୍ଟୁ 2 ର ସ୍କୋୟାର, 4 ସ୍କୋୟାର 16, 4 ଦୁଗୁଣେ 8, is equal to 8ର ବର୍ଗମୂଳ 2 √2। 14 number, C the right answer.
ନେକ୍ସଟ 15 ନମ୍ବର, ଦ୍ୱିଘାତ ସମୀକରଣ ମୂଳଦ୍ୱୟ 2 ମାଇନସ୍ 2, 2 ମାଇନସ୍ 2 ହେଲା ମୂଳଦ୍ୱୟ, ସମୀକରଣଟି କେତେ? 14 ନମ୍ବର, 15 ନମ୍ବର କ୍ୱେଶ୍ଚିନ୍, ଦ୍ୱିଘାତ ସମୀକରଣ ମୂଳଦ୍ୱୟ 2 ମାଇନସ୍ 2 ହେଲେ ସମୀକରଣଟି କେତେ? ସମୀକରଣ ହେଲା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। X square 2 2 0, 0 x, 2କୁ 2 minus minus 4 is equal to 0। 15 number D the right answer. Next 16 number, ଅନିଶ୍ଚିତ ଘଟଣାର ସମ୍ଭାବ୍ୟତା, ଅନିଶ୍ଚିତ ଘଟଣାର ସମ୍ଭାବ୍ୟତା, ଅନିଶ୍ଚିତ ଘଟଣା, ଅନିଶ୍ଚିତ ଘଟଣା ପ୍ରୋବାବିଲିଟି, ଅନିଶ୍ଚିତ ଘଟଣାର ପ୍ରୋବାବିଲିଟି କେତେ ଆସିବ? 0, ଅପସନ୍ ଏ। 17, ଗୋଟେ ଲୁଡୁ ଗୋଟିକି ଥରେ ଗଡ଼େଇଲେ ମୌଳିକ ସଂଖ୍ୟା, ଲୁଡୁ ଗୋଟିକି ଥରେ ଗଡ଼େଇଲେ ମୌଳିକ ସଂଖ୍ୟା ସାମ୍ପୁଲ ସ୍ପେସ୍ ଆସିଲା କେତେ? 1, 2, 3, 4, 5, 6। ମୌଳିକ 2 ଗୋଟେ ମୌଳିକ, 3 ଗୋଟେ ମୌଳିକ, 5 ଗୋଟେ ମୌଳିକ। ତାହେଲେ ପ୍ରୋବାବିଲିଟି ମୌଳିକ ସଂଖ୍ୟାର ପ୍ରୋବାବିଲିଟି ଆସିବ କେତେ? 1, 2, 3ଟା, 3 by 6 is equal 1 by 2, answer B. Next 17 ଗଲା। Next 18, Probability E dash is equal to 2 probability E ହେଲେ probability E ର ମାନ କେତେ? Probability E ର ମାନ କେତେ? Probability E ର ମାନ କେତେ? ଦେଖ, probability E plus probability of not E is equal to 1। ପଡ଼ିବାର ସମ୍ଭାବ୍ୟତା ନ ପଡ଼ିବାର ସମ୍ଭାବ୍ୟତା is equal to 1। Probability plus probability not E, not E ହେଲା ବା ବାର not E is equal to 1। ତାହେଲେ probability E ହେଲା, probability E ଲେଖିବା। Probability E dash, probability E dash ମାନେ 2 probability E is equal to 1। Probability E plus 2 probability, ତାହେଲେ 3 probability E is equal to 1। Probability E is equal to 1 by 3, 1 by 3 is equal to 0.3 bar. D the right answer. Next, 19, 3 8 3 8 13 18, 3 8 13 18 dot dot ଏପିର TN କେତେ? TN କେତେ? ଏ କେତେ ହେଲା? 3। ଡି କେତେ ହେଲା? 8ରୁ 3 ଗଲେ 5, 13ରୁ 8 ଗଲେ 5। TN is equal to A plus N minus 1 into D. ଏର ମୂଲ୍ୟ 3 plus N minus 1 into ଡିର ମୂଲ୍ୟ 5 is equal to 3। 5n minus 5 is equal to 5n minus 2. Option A the right answer. Next 20, 4 8 12 dot dot 116, 116 ହେଲେ ଏପିରେ ପଦ ସଂଖ୍ୟା କେତେ? ଏନ୍ କେତେ? ଏନ୍ କେତେ? ଆରମ୍ଭ ହେଇଛି 4ରୁ, ଆରମ୍ଭ ହେଲା 4ରୁ, 4 ଡି ବି 4, ଆରମ୍ଭ ହେଲା 4ରୁ, ଡି ବି 4, 8ରୁ 4 4, 12 8 4, ତାହେଲେ ଏନ୍ କେତେ? 116 ବାଇ 4, 4 ଦୁଗୁଣା 8, 4 ଦୁଗୁଣା 8, 3 36, 4 9 36। 20 number B the right answer. Next ସୂତ୍ର ଏଇଟା ଆରମ୍ଭ ତ 4 ହେଇଛି, କ'ଣ ଆରମ୍ଭ ହେଇଛି 4, ଡି ବି 4, ସିଧା ଆଡ଼କୁ 4ରେ ହରିଦିଅ, ଆନ୍ସର୍ ବାହାରିଯିବ। ଧାରାରେ କଲେ ବି ହେବ। ଏ ହେଲା 4, ଡି ହେଲା 4, TN is equal 116, ଉତ୍ତର ପକ ସେଇ ବାହାରିବ 4, ଲାଷ୍ଟ ବାହାରିବ 4 n is equal 116, n is equal 116 by 4। ଆଉ କ'ଣ ଡାଇରେକ୍ଟ ଭିତରେ ହେଇଯିବ କ'ଣ ହେଲା। ଓକେ, ନେକ୍ସଟ 21, ଯେଉଁଟା ଯେତେ ସହଜ ଜଲ୍ଦିରେ ହେଇଯିବ ସେଟା ମୁଁ କରିଦେଉଛି। ବିଭିନ୍ନ ପ୍ରକାର କୋଶ୍ଚିନ୍ ହେଇପାରେ, ଯେଉଁଟା ସହଜରେ ହେବ, ଜଲ୍ଦି ହେବ, ସେଇ କୋଶ୍ଚିନ୍ଟାକୁ ମୁଁ କରିଦେଉଛି। ହେଲା, ଓକେ। ଦେଖ ନେକ୍ସଟ କେଉଁଟା ଗଲା? 20 ଗଲା। Next 21। T n 2n plus 1, 2n plus 1 ହେଲେ ଏସ୍ ଏନ୍ କେତେ? ଏସ୍ ଏନ୍ କେତେ? ଟି ୱାନ୍ କେତେ? ଏନ୍ଟା ୱାନ୍, ଦୁଇ କେ ଦୁଇ ଏକ ତିନି, ଏନ୍ଟା ଏକ କର, ଦୁଇ କେ ଦୁଇ ଏକ ତିନି। ଟି ଟୁ ଏନ୍ ଦୁଇ ଦୁଗୁଣେ ଚାରି, ଏକ ପାଞ୍ଚ, ଏ ହେଲା କେତେ? ତିନି। ଡି କେତେ ହେଲା? ପାଞ୍ଚରୁ ତିନି ଗଲେ ଦୁଇ। କ୍ଲିଅର? ଆମର ବାହାରିବ କେତେ? ଏସ୍ ଏନ୍ ବାହାରିବ। S n is equal to n by two whole into 2a plus n minus one into d। N by two whole into 2a, ଏର ମୂଲ୍ୟ କେତେ ହେଲା? ତିନି, ଦୁଇ ତିରିକି ଛଅ, ପ୍ଲସ୍ ଡିର ମୂଲ୍ୟ ଦୁଇ, 2n minus two is equal to n by two, ଛଅରୁ ଦୁଇ ଗଲେ ଚାରି, ଚାରି plus 2n is equal to n by two। ଆଉ ଭିତରେ ଦୁଇ କମନ୍ ନେଇଯାଅ, ଦୁଇ କମନ୍ 2 plus 2 plus n, ଦୁଇ ଦୁଇ କଟିଗଲା, ଆନ୍ସର୍ ଆସିବ କେତେ? 2n plus n square, n square plus 2n, n square plus 2n। Answer C the right answer, n square plus 2n। ଦୁଇ କମନ୍ ଯିବ, ଦୁଇ କମନ୍ ପଡ଼ିଲେ ଦୁଇ ହେବ, ଏଟା ଏନ୍ ହେବ, ଦୁଇ ଦୁଇ କଟିଗଲା, ଏନ୍କୁ ଟୁରେ ଗୁଣିଲେ ଟୁ ଏନ୍, ଏନ୍କୁ ଏନ୍ ଗୁଣିଲେ ଏନ୍ ସ୍କୋୟାର ହେଲା, n square, n square plus 2n। Answer C the right answer. Next 22, 22ଟା long କୋଶ୍ଚିନ୍ଟା। ଓକେ, ଦେଖ, ହଁ, ଇଏ ବି 5 ମାର୍କିଆ ପଡ଼ିବ। 22 ନମ୍ବର, 22 ନମ୍ବର 5 ମାର୍କିଆ, ସିଏ ବି 1 ମାର୍କିଆ ଲଙ୍ଗ କୋଶ୍ଚିନ୍ଟା ହେଲା। ଲେଖିଲ, ଲିଭେଇଲେ? ଓକେ। 22 ନମ୍ବର କୋଶ୍ଚିନ୍ ଦେଖ। 22 ନମ୍ବର ହେଲା 5 plus 9 plus 13 plus 17 dot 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 plus x is equal to 189, 189 ହେଲା। ସେ ଦେଇଦେଲେ ଏକ୍ସର ମାନ କେତେ, ଏଇ ଏକ୍ସର ମାନ କେତେ, ଏକ୍ସର ମାନ କେତେ? ଓକେ, ଦେଖ, ଫାଷ୍ଟ କଥା ହେଲା ତାହେଲେ ଏଇଟା କାହା ସୂତ୍ର? ଏସ୍ ଏନ୍ ସୂତ୍ର। ତାହେଲେ ଏ କେତେ ହେଲା? ପାଞ୍ଚ, ନଅରୁ ପାଞ୍ଚ ଗଲେ ଚାରି, 13ରୁ ନଅ ଗଲେ ଚାରି, ଡି କେତେ ହେଲା? ଚାରି। ଏସ୍ ଏନ୍ ସୂତ୍ର ପକାଇ ଏନ୍ଟାକୁ ବାହାର କରିବା। ଏନ୍ଟା ବାହାରିଲେ ଯାଇକି ଟି ଏନ୍ ପକାଇକି ବାହାରିବାକୁ ପଡ଼ିବ, ଆଉ କିଛି ଆଉ ସଂକ୍ଷିପ୍ତ ହେବନି। ହେଲା, ତାହେଲେ ଦେଖ, S n is equal to n by 2 whole into 2a plus n minus 1 into d is equal to 189. N by 2 whole into 2a, a ର ମୂଲ୍ୟ 5, 2 ପଞ୍ଚା 10, plus n minus 1 into d, d ର ମୂଲ୍ୟ 4 is equal to 189. N by 2 10 plus 4n minus 4 is equal to 189. N by 2 whole into 10ରୁ 4 ଗଲେ 6, 4n plus 6 is equal to 189. N by 2, 2 common ହେଇଗଲେ 2n plus 3 is equal to 189. 2କୁ 2 କଟିଗଲା, 2n square, 2n square plus 3n minus 189 is equal to 0। ବୁଝିଲା ନା ବୁଝିଲାନି? ହେଲା, ବର୍ତ୍ତମାନ ଦ୍ୱିଘାତ ସମୀକରଣ ହେଇଗଲା, ଦ୍ୱିଘାତ ସମୀକରଣ ହେଇଗଲା। ବର୍ତ୍ତମାନ ଏଇଟା ମଝିପଥ ଭାଙ୍ଗି ସମାଧାନ କରିବା, ନହେଲେ ଏକ୍ସ ପକେଇକି ବାହାର କର, ଏଇ ସୂତ୍ର ପକେଇକି, ନହେଲେ ପୂର୍ଣ୍ଣବର୍ଗ, ଯେମିତି ତୁମକୁ ସହଜ ହେଉଛି କର। ବୁଝିଲା? 2n square plus 3n minus 189 is equal to 0। ଆକୁ ସମାଧାନ କରିକି ଆମେ ହେଲା 190 ହେଲେ 190, 190 ଦୁଗୁଣେ 380, 380ରୁ ଦୁଇ କଟିବ, 378, 378 ହେଲେ 21 ଅଷ୍ଟ 21, 21 18 ହେବ। କେତେ? 21 18। ତାହେଲେ 2n square minus 18n plus 21n minus 189 is equal to 0। 2n common ନେଲେ n minus 9 plus 21 common ନେଲେ n minus 9 is equal to 0। N minus 9, 2n plus 21 is equal to 0। N minus 9 is equal to 0 ହେଲେ n is equal to 9। N ମୂଲ୍ୟ କେତେ ହେଲା? 9। କ୍ଲିଅର? ଦେନ୍ ଏକ୍ସ, ଏକ୍ସ ହେଉଛି T n, T n is equal to a plus n minus 1 into d is equal to x, is equal to x। Clear? ବୁଝିହେଲା? ତାହେଲେ ବୁଝିଲା ନା ବୁଝିଲା? ସେ ପ୍ରଶ୍ନ କ'ଣ ଦେଇଥିଲା? 22 number question, 22 କହୁଛନ୍ତି ଏ ଏକ୍ସ ମାନ କେତେ? ଏକ୍ସ ମାନ କେତେ? କ୍ଲିଅର? ଏନ୍ ମାନ କେତେ ବାହାରିଲା? 9। T9 is equal to A ହେଲା। ଏର ମୂଲ୍ୟ କେତେ ହେଲା? ଏର ମୂଲ୍ୟ 5, 5 ପ୍ଲସ୍ 9ରୁ 1 ହେଲେ 8, ଡିର ମୂଲ୍ୟ କେତେ ହେଲା? 4। 8 ଚଉକୁ 32, 8 ଚଉକୁ 32, 8 ଚଉକୁ 32 is equal to X, X is equal to 37। Answer ହେବ ଏକ୍ସ is equal to 37। ହେଲା, ଉତ୍ତର କେଉଁଠି ଅଛି? D the right answer. N ମୂଲ୍ୟ 9 ହେଲା, T9, T9 A plus N minus 1, 9ରୁ 1 ହେଲେ 8, ଡିର ମୂଲ୍ୟ 4, 8 ଚଉକୁ 32, 32 5 37, ଏକ୍ସ ହେଇଯିବ 37। ନେକ୍ସଟ, ଇଏ ଲଙ୍ଗ କ୍ୱେଶ୍ଚିନ୍ ବି 5 ମାର୍କିଆ କ୍ୱେଶ୍ଚିନ୍ ବି ଆସିପାରେ, ଲେଖ। ନେକ୍ସଟ 23। ନେକ୍ସଟ ନମ୍ବର 23। ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବିନା ଗାଡ଼ି ଚଳାଇବା ପ୍ରଥମ ଥର ପାଇଁ ଜୋରିମାନା କଲେ କେତେ ଟଙ୍କା ଦେବାକୁ ପଡ଼ିବ? 2000 ଟଙ୍କା। ସି ଆନ୍ସର୍। ଏଟା ଘୋଷିଦେବ, ପ୍ରଶ୍ନ ଯେତିକି ଜୋରିମାନା ଅଛି ଘୋଷିଦେବ, ସି ଆନ୍ସର୍। ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣ ହେଲା, ପ୍ରଦୂଷଣ ହେଲା, ପଲ୍ୟୁସନ୍ ସାର୍ଟିଫିକେଟ୍ ଯାହାର ନଥିବ, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ କେତେ ପ୍ରଥମ ଥର ଫାଇନ୍ ଦେବ? 2000 ଫାଇନ୍ ଦେବ। 23। 24। ଗୋଟେ କାର୍ ଘଣ୍ଟା ପ୍ରତି 50 କିଲୋମିଟର ବେଗ, ଏକ ଘଣ୍ଟାରେ କେତେ ଯିବ? ଏକ ଘଣ୍ଟାରେ ଯାଉଛି 50 କିଲୋମିଟର। ଯଦି ମନ୍ଦନ ପରିମାଣ 4.4 ମିଟର ସେକେଣ୍ଡ ସ୍କୋୟାର ହୁଏ, କାର୍ ସ୍ଥିର ଅବସ୍ଥା ଆସିବା ପାଇଁ କେତେ ସମୟ ଲାଗିବ? ମନ୍ଦନ ସମୟ ଦେଇଛି 4.4 meter per second square, ତାହେଲେ ଆକୁ meter per second, meter per second କରିଦେବା। ଏକ ଘଣ୍ଟାରେ ଯାଉଛି କେତେ? 50 କିଲୋମିଟର। ଏକ ମିନିଟ୍ରେ କେତେ ଯିବ? ଏକ ସେକେଣ୍ଡରେ କେତେ ଯିବ? ଏକ ସେକେଣ୍ଡ, ଏକ ସେକେଣ୍ଡ ହେଲେ କ'ଣ କରିବା? 50କୁ କେଉଁଥରେ ଗୁଣିବା? 5/18ରେ ଗୁଣିବା। 5ରେ କାଟିଲେ 25, 5ରେ କାଟିଲେ, ସରି, 2ରେ କାଟିଲେ 25, 2ରେ କାଟିଲେ 9, is equal 25, 125/9 meter per second ହେଲା। ଏକ ଘଣ୍ଟାକୁ ଯଦି 50 କିଲୋମିଟର ଏକ ସେକେଣ୍ଡରେ ଯିବ, 125/9 ମିଟର। ବୁଝିଲା ନା ବୁଝିଲାନି? ତାହେଲେ ପ୍ରଶ୍ନ କହୁଛି 4.4 ମିଟର ପର ସେକେଣ୍ଡ ସ୍କୋୟାର ହୁଏ ମନ୍ଦନ, କାଟି ସ୍ଥିର ଅବସ୍ଥାରେ କେତେ ସମୟ ଲାଗିବ? ହେଲା, ତାହେଲେ 125/9 ହରଣ 4.4 ମିଟର ଯେଉଁ ଦେଇଛି, 4.4 44/10, ମାନେ 125/9 ଗୁଣନ 10/44। 125 10 ଗୁଣିଲେ 1250, 44 ନୂଆ, 44 10 440, 440ରୁ 44 ହେଲେ 396। 1250ରୁ 396 ହରିବ, 3.16 ଆସିବ, 3.16 ସେକେଣ୍ଡ। ଅପସନ୍ କେଉଁଟା ଅଛି? Option A the right answer. 1250ରୁ 396 3.16 ଆସିବ। ନେକ୍ସଟ ହେଲା 25 ନମ୍ବର। ଆସନ୍ନ ଦୁର୍ଘଟଣା ଦେଖି ବୁଝିଲା ତ? ଏକ ସେକେଣ୍ଡରେ ଯାଉଛି ଏତିକି, ବୁଝିଲା ନାହିଁ? ତାହେଲେ ମନ୍ଦନ ହେଲେ ଗାଡ଼ି ବ୍ରେକ୍ ଦେଲେ ଗାଡ଼ିଟା ସ୍ଲୋ ହେଲା, ସ୍ଲୋ ହେଲେ ସେ କେତେ ଯିବ? ମିଟର 4.5, 4.4 ମିଟର ପର ସେକେଣ୍ଡ ସ୍କୋୟାର ଯିବ, ବୁଝିଲା ନା ନାହିଁ? ତାହେଲେ ଏତିକି ମିଟର ଯିବା ପାଇଁ କେତେ ସେକେଣ୍ଡ ଲାଗିବ? ଏତିକି ମିଟର ଯିବା ପାଇଁ କେତେ ସେକେଣ୍ଡ ଲାଗିବ? ଏଇଟା ହରଣ ଏଇଟା। ଆସନ୍ନ ଦୁର୍ଘଟଣା ଦେଖି ଗାଡ଼ି ଚାଳକ ସତର୍କ ହେବା ଏବଂ ଗାଡ଼ିର ବ୍ରେକ୍ ଦେବା ମଧ୍ୟରେ ଗାଡ଼ି ଅତିକ୍ରମକ ଦୂରତା କ'ଣ କୁହାଯାଏ? ସ୍ଥିରତା ଆସିବା ଦୂରତା। କ'ଣ? ସ୍ଥିରତା ଆସିବା ଦୂରତା, ସ୍ଥିରତା ଆସିବା ଦୂରତା। ଅପସନ୍ ସି ହେଲା। ଆସନ୍ନ ଦୁର୍ଘଟଣା ଦେଖି ଗାଡ଼ି ଚାଳକ ସତର୍କ ହେବା ପାଇଁ ଯେଉଁ ଗାଡ଼ିର ବ୍ରେକ୍ ଦେଲା, ବ୍ରେକ୍ ଦେଇକି ବ୍ରେକ୍ ଦେଲେ ଗାଡ଼ିଟା ଧୀରେ ହେଇଯିବ, ହେଲା। ତାହେଲେ ବ୍ରେକ୍ ଦେବା ମଧ୍ୟରେ ଗାଡ଼ି ଅତିକ୍ରମ ଦୂରତା କ'ଣ କହିବା? ସ୍ଥିରତା ଆସିବା। ଗାଡ଼ି ବ୍ରେକ୍ ଦେଲେ କିଛି ସମୟ ବାଟ ଗଲେ, କିଛି ଦୂର, କିଛି ସମୟ କିଛି ଯିବ, କିଛି ବାଟ ଯିବ, ତାପରେ ଗାଡ଼ିଟା ସ୍ଥିର ହେଇକି ରହିବ, ସେଇଟା କ'ଣ କହିବା? ସ୍ଥିରତା ଆସିବା ଦୂରତା କହିବା। ମ୍ୟାଥ୍ 25 ସାଙ୍ଗେ ସରିଲା। ହଁ, ଜୋମେଟ୍ରି ପାର୍ଟ ଅଲଗା ହେବ, ଜୋମେଟ୍ରି ପାର୍ଟ ଅଲଗା ହେବ, ଆଉ ତାର ପରିମିତି ତ୍ରିକୋଣ ପାର୍ଟ ବି ଅଲଗା ହେବ, ହେଲା। ଦେଖିବା ପାଇଁ ତାକୁ ସହଜ ଆଉ ସୁବିଧା ହେବ। ଜୋମେଟ୍ରି ପାର୍ଟ ଦେଖିବା, ଜୋମେଟ୍ରି ପାର୍ଟ କେତେ ଅଛି? ଜୋମେଟ୍ରି ପାର୍ଟ ଦେଇଛି 38, 26ରୁ 38 ଗୋଟେ ଭିଡ଼ିଓ ହେବ, 39ରୁ 50 ଆଉ ଗୋଟେ ଭିଡ଼ିଓ, ଦୁଇଟା ଭିଡ଼ିଓ ହେବ। ଜୋମେଟ୍ରି ପାର୍ଟ ଗୋଟେ, ତ୍ରିକୋଣମିତି। ତାହେଲେ ଗୋଟେ ସେଟ୍ ଓସ୍ତାର ତିନିଟା ପାର୍ଟ ହେବ, ତିନିଟା ଭିଡ଼ିଓ ହେବ। ମ୍ୟାଥ୍ ଗୋଟେ, ଜୋମେଟ୍ରି ଗୋଟେ, ପରିମିତି, ତ୍ରିକୋଣ। ଯାହାର ଯେଉଁଟା ସହଜ ହେବ, ସୁବିଧା ହେବ, ଦେଖିବାକୁ ତୁମକୁ ସୁବିଧା ହେବ। ହେଲା, ଓକେ, ଲେଖ।